ପୁଣି ଇଣ୍ଡିଆ ମେଣ୍ଟ ଆଡ଼ିକି ହାତ ବଢ଼େଇ ପାରନ୍ତି କିମ୍ବା ନ୍ୟୁଟ୍ରାଲ୍ ରହିବାକୁ ଚେଷ୍ଟା କରିପାରନ୍ତି। ତେଣୁ ଏ ଇଣ୍ଡିଆ ମେଣ୍ଟ ମଧ୍ୟ ଚାହୁଁଛି ଯେ ନବୀନ ବାବୁଙ୍କ ଭଳି ଜଣେ ଗୋଟେ ପୋଟେନ୍ସିଆଲ୍ ଲିଡରଙ୍କୁ ନିଜ ସପକ୍ଷକୁ ଆଣିବା ପାଇଁ। ତେଣୁ ଏ ମଧ୍ୟ ନବୀନ ବାବୁଙ୍କ ଇସାରା ଜାତୀୟ ରାଜନୀତିକୁ ମଧ୍ୟ ପ୍ରଭାବିତ କରିପାରେ ଆଗାମୀ ଦିନରେ।
ଯାଜପୁର ସମୀକରଣ କ'ଣ?
ଦେଖନ୍ତୁ, ଯାଜପୁର ହେଉଛି ବିଜେଡ଼ିର ଗୋଟେ ଅଭେଦ୍ୟ ଦୁର୍ଗ। ବିଗତ ନିର୍ବାଚନରେ ମଧ୍ୟ ତା'ର ପରିଣତି ସମସ୍ତେ ଜାଣିଛନ୍ତି। କିନ୍ତୁ ଯେଭଳି ଭାବରେ ଏଥରର ଚିତ୍ର ଯାହା ଆସିଛି, ପ୍ରଣବ ପ୍ରକାଶ ଦାସ ଯିଏକି ବିଜେଡ଼ିର ଜଣେ ପ୍ରମୁଖ ନେତା, ତାଙ୍କୁ ଯେଭଳି ଡାଇଭର୍ଟ କରିଦିଆଗଲା, ପଶ୍ଚିମ ଓଡ଼ିଶାରେ ଲଢ଼ିବା ପାଇଁ, ସମ୍ବଲପୁର ଆସନରୁ ଲଢ଼ିବା ପାଇଁ ପଠାଗଲା, ସେଥିରେ ଯାଜପୁରରେ ବିଜେଡ଼ିର ସ୍ଥିତି ଉପରେ ତାର ଗୋଟେ ବଡ଼ ପ୍ରଭାବ ପଡ଼ିଛି, ତାକୁ ଅଣଦେଖା କରିହେବନି। ଯାଜପୁରର କାୟାକଳ୍ପ ପରିବର୍ତ୍ତନ କରିବାରେ ପ୍ରଣବ ପ୍ରକାଶ ଦାସଙ୍କର ଗୋଟେ ବଡ଼ ଭୂମିକା ରହିଛି। ଦୁଇଟି କଥା ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଆସିଛି ଯେ ସେଠି ଯେଉଁ ପ୍ରାର୍ଥୀ ଜଣଙ୍କୁ ଛିଡ଼ା କଲା ଯାଜପୁର ବିଧାନସଭା କ୍ଷେତ୍ରରେ, ସେ ପ୍ରାର୍ଥୀ ସେତେ ଗ୍ରହଣୀୟ ହୋଇପାରୁନାହାନ୍ତି। ଏବଂ ଦ୍ୱିତୀୟ କଥା ହେଲା, ପରିବାର ଭିତରୁ ଦୁଇଟି ଭୋଟ ଦିଆଯିବା, କୋରେଇ ଆସନକୁ ଯେଭଳି ଭାବରେ ତାଙ୍କର ମା କଣ୍ଟେଷ୍ଟ କରୁଛନ୍ତି, ଇଏ ମଧ୍ୟ କିଛି ଜାଗା ଆକୁ ଗୋଟେ ବିରୋଧୀ ଗୋଟେ ପ୍ରସଙ୍ଗ କରିବା ପାଇଁ ଚେଷ୍ଟା କରିଛନ୍ତି। ଏଇ ଦୁଇଟି ଯାକ ପ୍ରସଙ୍ଗ ବିଜେଡ଼ି ପାଇଁ ଯାଜପୁର ଜିଲ୍ଲାରେ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି। ସୁକିନ୍ଦା ଆସନରେ ମଧ୍ୟ କଡ଼ା ଟକ୍କର ହେଉଛି ଏବଂ ବଡ଼ଚଣା ମଧ୍ୟ ଯେଭଳି ଭାବରେ ଅମର ଶତପଥୀଙ୍କୁ ବସେଇ ଦିଆଗଲା, ନୂଆ ପ୍ରାର୍ଥୀଙ୍କୁ ସେଠି ଦିଆଗଲା, ସେଠି ମଧ୍ୟ ବିଜେଡ଼ି ପାଇଁ ଅଡ଼ୁଆ ପରିସ୍ଥିତି ରହିଛି। ଦୁଇ ତିନୋଟି ଜାଗାରେ ବିଜେଡ଼ି ପାଇଁ କଡ଼ା ଟକ୍କର ହେଇଛି। ଯେଉଁଠି କମ୍ଫର୍ଟେବୁଲ୍ ମେଜରିଟି ପାଇକି ବିଜେଡ଼ି ଆସିବା କଥା ଯେଉଁ ଯେଉଁ ଆସନ ଗୁଡ଼ାକରେ, ସେଠି ଗୋଟେ କଡ଼ା ମୁକାବିଲାର ସମ୍ମୁଖୀନ ହେଉଛି। ପରିଣତି କିଛି ବି ହେଇପାରେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।